ପିଲେ, ନମସ୍କାର, ସୁପ୍ରଭାତ। ପିଲେ, କେମିତି ଅଛ? ଭଲ ଅଛ? ଆଜି ସମସ୍ତେ ଖାଇକି ଆସିଛ ତ? ହଉ, ଠିକ ଅଛି। ଆଚ୍ଛା ପିଲେ, ଆଜି ଆମେ କିଛି ଫଳ ବିଷୟରେ ଜାଣିବା। ଫଳ ଜାଣିଛ ତ? ଫଳ କଣ ହୁଏ? ଏଇ ଝିଅ, ସୁନା ଝିଅ, ଉଠିକି ବସିବା। ଫଳ କଣ ହୁଏ ପିଲେ? କଣ ହୁଏ? ଖାଆନ୍ତି ନା? ଫଳ ଖାଇଲେ ଆମକୁ କଣ ମିଳେ? ଶକ୍ତି ମିଳେ, ଆମକୁ ରୋଗ ହୁଏ ନା ନାଇଁ? ଫଳ ଗୋଟେ ଭଲ ଜିନିଷ। ଆମେ ଫଳ ଖାଦ୍ୟର ପ୍ରଥମରେ ଯଦି ଫଳ ଖାଇବା, ତାହେଲେ ଆମ ଖାଦ୍ୟ କଣ ହବ? ଖାଦ୍ୟ ନଳୀ ସଫା ହେଇଯିବ। ବୁଝିପାରିଲ ତ? ତେଣୁ ଆମେ ଫଳ ଖାଇବା ଉଚିତ। ତାହେଲେ ପିଲେ କହିଲ, ତମ ବାଡିରେ କଣ କଣ ସବୁ ଫଳ ହେଇଛି? କଣ ହେଇଛି ତମ ବାଡିରେ ଫଳ? କଣ ହେଇଛି? କଣ ହେଇଛି ପିଲା, କିଏ କହିବ? ପିଜୁଳି କାହା ବାଡିରେ ହେଇଛି? ସମସ୍ତଙ୍କ ବାଡିରେ। ଆଚ୍ଛା, କଦଳୀ କାହା ବାଡିରେ ହେଇଛି? ପାଚିଲା କଦଳୀ, ଯୋଉ କଦଳୀ ପଚେଇକି ଖାଆନ୍ତି, ସମସ୍ତଙ୍କ ବାଡିରେ ହେଇଛି ନାଇଁ? ଆଚ୍ଛା, ଠିକ ଅଛି। ତମେ ଫଳ ଦେଖିଲେ ଚିହ୍ନି ପାରିବ କୋଉ ଫଳ କୋଉଟା? ହଁ, ଠିକ ଅଛି। ମୁଁ ଏବେ ଗୋଟେ ଫଳ ଝୁଡି ଆଣିବି, ତା ଦେହରୁ ତମେ ଦେଖିକି ଚିହ୍ନିକି କହିବ ଇଏ କୋଉ ଫଳ। ଆଚ୍ଛା ପିଲେ କୁହ, ଏଇଟା କଣ? ସେଓ। ସୁନା ପିଲା। ଆଉ ଏଇଟା କଣ? ଏଇଟା ପାଚିଲା ଆମ୍ବ। ହଳଦିଆ ଦେଖାଯାଉଛି ନା ନାଇଁ? ଏଇଟା ହେଲା ସବୁ ପାଚିଲା ଆମ୍ବ। ଆଉ ଏଇଟା କଣ କହିଲ? ଏଇଟା ପାଚିଲା କଦଳୀ। ଦିଟା କଦଳୀ ଅଛି, ଗୋଟେ ରନ୍ଧା ହୁଏ କଞ୍ଚା କଦଳୀ, ଏଇଟା ହେଲା ପାଚିଲା କଦଳୀ। ଆଚ୍ଛା, ଏଇଟା କଣ କହିଲ? ଏଇଟା କମଳା। ଆଚ୍ଛା, ଏଇଟା କଣ କହିଲ? ତରଭୁଜ। ଆଉ ଏଇଟା କଣ କହିଲ? ଏଇଟା ପିଲା କଣ କହିଲ? ଅଙ୍ଗୁର ନାଇଁ? ହଁ, ଅଙ୍ଗୁର, ଠିକ କଥା। ଏଇଟା କଣ କହିଲ ପିଲା? ଏଇଟା ହେଲା କଣ? ଏଇଟା ସପୁରୀ। ସପୁରୀକୁ ଇଂରାଜୀରେ କଣ କହନ୍ତି? ପାଇନାପଲ। କଣ କହନ୍ତି? ପାଇନାପଲ। ଆଚ୍ଛା, ତରଭୁଜକୁ ଇଂରାଜୀରେ? ଭେରି ଗୁଡ, ୱାଟରମିଲନ ନାଇଁ? ସମସ୍ତେ ତରଭୁଜ ଖାଇଛ? କେମିତି ଲାଗେ? ମିଠା ଲାଗେ। ଆଚ୍ଛା କହିଲ, ତରଭୁଜର ତମେ କଣ ଖାଅ? ଏ ନାଲି ପଟଟା ଖାଅ ନା ଏ ନୀଳ ପଟଟା ଖାଅ? ନାଲି ପଟଟା ମିଠା ଲାଗେ ନାଇଁ? ଆଚ୍ଛା କହିଲ, ଆମ୍ବ ଖାଇଛ ସମସ୍ତେ? ଆଚ୍ଛା, ଆମ୍ବକୁ କଣ କହନ୍ତି ଇଂରାଜୀରେ? ମ୍ୟାଙ୍ଗୋ କହନ୍ତି। ଆମ୍ବ କେମିତିଆ ଲାଗେ? ଖଟା ଲାଗେ ନା ମିଠା ଲାଗେ? ମୁଁ ତ ଖଟା ଲାଗେ ଖାଇଛି। ମିଠା ବି ଲାଗେ ନାଇଁ? ଯୋଉ ଆମ୍ବ ପାଚି ନଥାଏ ସେ ହେଲା ଖଟା, ଯେତେବେଳେ ଆମ୍ବ ପାଚିଯାଏ ସେଟା। ଆଚ୍ଛା କହିଲ, ଆମ୍ବ ଭିତରେ ଆଉ ଗୋଟେ ଜିନିଷ ଥାଏ, କଣ ସେଟା? ଆମ୍ବ ଭିତରେ କଣ ଥାଏ? ମଞ୍ଜି ଯେ, ତାକୁ କଣ କହନ୍ତି? ଟାକୁଆ। କଣ କହନ୍ତି? ଟାକୁଆ କହନ୍ତି। ସେଇ ଟାକୁଆରୁ ନୂଆ ଆମ୍ବ ଗଛ ହୁଏ ନାଇଁ? ସବୁ ଜାଣିଛ ଆଉ। ଆଚ୍ଛା କହିଲ, ଏଇଟା କଣ? କଦଳୀ। କଦଳୀକୁ ଇଂରାଜୀରେ କଣ କହନ୍ତି? ବାନାନା। ସତରେ? ଆଚ୍ଛା କହିଲ, କଦଳୀ ଭିତରେ ମଞ୍ଜି ଅଛି? ମଞ୍ଜି ଅଛି? ମଞ୍ଜି ନାହିଁ? ତାହେଲେ କଦଳୀ ଗଛ କେମିତି ହଉଛି? କିଏ କହିବ? ଆମ୍ବରେ ଯଦି ମଞ୍ଜି ଅଛି, ଆମ୍ବ ମଞ୍ଜିରୁ ଆମ୍ବ ଗଛ ହଉଛି, ତାହେଲେ କଦଳୀ କେମିତି ଗଛ ହଉଛି? ଆନି କହିଲ। ମଞ୍ଜି ନାହିଁ, କଦଳୀର ମଞ୍ଜି ନଥାଏ ପିଲେ। କଦଳୀ ଗଛର ମୂଳରୁ ପୁଣି ନୂଆ ଗଛ ହୁଏ, ହେଲା? ତାକୁ ନେଇକି ଆମେ ଖୋଳିକି ପକେଇଲେ ପୁଣି ନୂଆ କଦଳୀ ଗଛ ଉଠେ, ହେଲା? କୋଉ ଫଳର ମଞ୍ଜି ନାହିଁ? କଦଳୀର ମଞ୍ଜି ନାହିଁ। ଆଚ୍ଛା, ଠିକ ଅଛି। ଏଇଟା କୋଉ ଫଳ ଦେଖିଲ? ଏଇଟା କୋଉ ଫଳ? ଅଙ୍ଗୁର। ଅଙ୍ଗୁରକୁ ଇଂରାଜୀରେ କଣ କହନ୍ତି? ଗ୍ରେପ୍ସ। ଅଙ୍ଗୁର ମିଠା ଲାଗେ? କେମିତି ଲାଗେ? ମିଠା ଲାଗେ ଆଉ ଭଲ ବି ଲାଗେ। ତାହେଲେ ପିଲେ, ତମେ ସବୁ ଫଳ ଖାଅ ତ? ଫଳ ଖାଅ ତ? ହଁ, ସବୁ ଫଳ ଖାଇବା ଉଚିତ, କାରଣ ଫଳ ଖାଇଲେ ଆମ ଦେହରେ ପ୍ରଚୁର ପରିମାଣର ଶକ୍ତି ମିଳେ ଏବଂ ଆମକୁ କୌଣସି ରୋଗ ହୁଏ ନାହିଁ। କେମିତି ଲାଗେ?